ବର୍ଷର ପୁରୁଣା ପରମ୍ପରା, ଇତିହାସ ସହ ବଜାୟ ରହିଛି ସଂସ୍କୃତି। ପ୍ରତିବର୍ଷ ଭଳି ମାଟି କଣ୍ଢେଇ ଯାତ୍ରା। ମାଟିରେ ନିର୍ମିତ ହାତୀ, ଘୋଡ଼ା, ମୟୂର, ହରିଣଠାରୁ ଆରମ୍ଭ କରି ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଭଳିକି ଭଳି ଅନେକ ଛୋଟ ଛୋଟ ମୂର୍ତ୍ତି, ଗୋବର କଣ୍ଢେଇ, ଚିନିର ପ୍ରସ୍ତୁତ କଣ୍ଢେଇ ପରି ଭଳିକି ଭଳି କଣ୍ଢେଇର ବିକ୍ରିବଟା ବେଶ୍ ଜମିଥାଏ। ପ୍ରତିବର୍ଷ ଆଷାଢ଼ ପୂର୍ଣ୍ଣିମା ତିଥିରେ ବ୍ରହ୍ମପୁରରେ ଆୟୋଜିତ ହୋଇଥାଏ ଐତିହାସିକ କଣ୍ଢେଇ ଯାତ୍ରା। ସହରର ଖାସବା ସାହିରେ ଚାଲୁଛି ଏହି ଯାତ୍ରା। ହଜି ଯାଉଥିବା ପରମ୍ପରାକୁ ଉଜ୍ଜୀବିତ ରଖିବାକୁ ନିଆରା ପ୍ରୟାସ। ଯାତ୍ରାରେ ମାଟି କଣ୍ଢେଇ, ଗୋବର କଣ୍ଢେଇ, ଚିନି କଣ୍ଢେଇ ପରି ଭଳିକି ଭଳି କଣ୍ଢେଇର ଚାହିଦା ଦେଖିବାକୁ ମିଳେ। ଡିଜିଟାଲ ଯୁଗରେ ପାରମ୍ପରିକ ଲୋକେ ମାଟି କଣ୍ଢେଇ ପ୍ରତି ଅଧିକ ହୋଇଛନ୍ତି ଆକର୍ଷିତ।
୩୦୦ ବର୍ଷ ତଳର ପରମ୍ପରା ଆଜି ବି ବ୍ରହ୍ମପୁର ମାଟିରେ ବଞ୍ଚିଛି। ମାଟି ଗୋବର ତିଆରି କଣ୍ଢେଇରୁ ଆରମ୍ଭ କରି ଆଜି ନିହାତି ଭାବରେ ପ୍ଲାଷ୍ଟିକ କଣ୍ଢେଇ ତା ସ୍ଥାନ ନେଇଛି, କିନ୍ତୁ କଣ୍ଢେଇ ଯାତ୍ରାର ଆଦର କମିନି। ଆଜି ବି ଲୋକ ଶହ ଶହ ସଂଖ୍ୟାରେ ଏଠି ଆସି ଏକାଠି ହେଇଛନ୍ତି। କେବଳ ବ୍ରହ୍ମପୁରବାସୀ ନୁହନ୍ତି, ବ୍ରହ୍ମପୁର ଆଖପାଖ ଅଞ୍ଚଳରୁ, ଗଞ୍ଜାମ ଜିଲ୍ଲା ବାହାରୁ ମଧ୍ୟ ଅନେକ ଲୋକ କଣ୍ଢେଇ ଯାତ୍ରା ଦେଖିବା ପାଇଁ ଆସିଛନ୍ତି। ନିହାତି ଭାବରେ କଣ୍ଢେଇ ଯାତ୍ରା ପ୍ରତି ଲୋକଙ୍କର ଆଦର ଏବଂ ସ୍ନେହ ଆଜି ବି ସେଭଳି ଭାବରେ ରହିଛି। କିନ୍ତୁ ଦୁଃଖର କଥା, ପାରମ୍ପରିକ କଣ୍ଢେଇ ଆଉ ବିକ୍ରି ହେଉନି। ଗୋଟେ ଦୁଇଟି ଷ୍ଟଲ୍ ହିଁ କଣ୍ଢେଇ ପାଇଁ ଲାଗିଛି। ତଥାପି ଲୋକ ସେଇ ପାରମ୍ପରିକ କଣ୍ଢେଇ ଜାଗାରେ ଗହଳି ନେଉଛନ୍ତି ଏବଂ ଯାତ୍ରା ବହୁତ ସୁରୁଖୁରୁ ଭାବରେ, ବହୁତ ସୁନ୍ଦର ଭାବରେ ଚାଲିଛି।
ଇତିହାସ କୁହେ 1732 ମସିହାର କଥା। ମୋହରିଗଡ଼ ରାଜା ହରିହର ନରେନ୍ଦ୍ର ଦେବ ଆରମ୍ଭ କରିଥିଲେ ଯାତ୍ରା। ଝିଅ ବାହାଘର ସମୟରେ ଶାଶୁଘରକୁ ଝିଅ ବିଦା ବେଳେ କଣ୍ଢେଇ ପେଡ଼ି ଦେବାର ରହୁଥିଲା ବିଧି। ଏହାକୁ ଆଧାର କରି ସେ ସମୟରେ ମାଟିର ବିଭିନ୍ନ କଣ୍ଢେଇ, ଗୋବର କଣ୍ଢେଇ, ଭଳିକି ଭଳି କଣ୍ଢେଇର ପସରା ଯାତ୍ରାରେ ଉପଲବ୍ଧ ହେଉଥିଲା। ସମୟ ସହ ଯୁଗ ବଦଳିଛି। ଆଧୁନିକତା ପ୍ଲାଷ୍ଟିକ ଯୁଗରେ କମିନି ମାଟି କଣ୍ଢେଇର ଚାହିଦା।
ମାଟି କୁଣ୍ଡେଇ ବନାଉଛୁ ବ୍ୟବସାୟ ହିସାବରେ। ଆମେ ଚିତ୍ରକାର କଳା ସଂଘ ଉପରେ ଆମେ ଆମ ଚିତ୍ରକାର, ଆମେ ସବୁ ଚିତ୍ର ହିସାବରେ ସବୁ କରୁଛୁ। ଆମର ପୁରୁଣା ରାଇନା ସାହି ମାଟି ମୂର୍ତ୍ତି, କୁଣ୍ଢେଇ, ହାତୀ, ଘୋଡ଼ା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମାଟି କଳସ, ନଡ଼ିଆ, ଶୁଖା ନଡ଼ିଆରେ ଯେଉଁଟାକୁ କଲର୍ କରିକିରି ଲୋକଙ୍କର ଚାହିଦା ହିସାବରେ ନୂଆ ନୂଆ ଯେମିତି ଭେରାଇଟି ଆଗକୁ ବନେଇକି ଦେବାକୁ ଆମେ ଚେଷ୍ଟା କରୁଛୁ। ମାଟି କୁଣ୍ଡେଇ ଚାହିଦା ଅଛନ୍ତି ଆଜ୍ଞା, କିନ୍ତୁ ତାକୁ ଯେଉଁ ହିସାବରେ ଆଗ ହିସାବରେ ଏବେ ଟିକେ କମିଯାଇଛି। ଲୋକଙ୍କର ଯେଉଁ ଫ୍ୟାନ୍ସି ଆଇଟମ୍ ଆସିଗଲା ପରେ ମାଟି ଚାହିଦା କମିଯାଇଛି। ହେଲେ ଆମକୁ ସରକାର ଯଦି ଆମକୁ ତା ପ୍ରତି କିଛି ସହାନୁଭୂତି ଦେଖେଇବେ, ଆମେ ତାହାକୁ ଭଲ ଭଲ ମୂର୍ତ୍ତି ବନେଇକି ଦେବାକୁ ଆମେ ଚେଷ୍ଟା କରୁଛୁ।
ପରମ୍ପରା ଅନୁସାରେ କଣ୍ଢେଇ ଯାତ୍ରାରେ ଜମିଥାଏ ହଜାର ହଜାର ଲୋକଙ୍କ ଭିଡ଼। ବିଭିନ୍ନ ସରଞ୍ଜାମ ଭିତରେ ମାଟି କଣ୍ଢେଇଟି କିଣିବା ପାଇଁ ଲାଗେ ଲୋକଙ୍କ ଗହଳି। ସମୟ ସହ ମାଟି କାରିଗରଙ୍କ ସଂଖ୍ୟା କମିଛି, କିନ୍ତୁ ପରମ୍ପରାକୁ ବଜାୟ ରଖିବା ପାଇଁ ଜାରି ରହିଛି ପ୍ରୟାସ। ତେବେ ପ୍ରତିବର୍ଷ ଏପରି ଯାତ୍ରା ଫଳରେ ବେଶ୍ ଦୁଇ ପଇସା ଲାଭ କରୁଛନ୍ତି କାରିଗର।
ମୁଁ ସବୁଦିନ ବାପା ମାମା ସାଙ୍ଗରେ ମାର୍କେଟ ଯାଇଥାଉଛି, ପ୍ଲାଷ୍ଟିକ୍ ଆଣ୍ଡ ଏନଭାରମେଣ୍ଟ ପାଇଁ ଟଏସ୍ କିଣିଥାଉଛି। ମାତ୍ର ଆଜି ମୁଁ ଫାର୍ଷ୍ଟ ଟାଇମ୍ କୁଣ୍ଡି ଯାତ୍ରା ଆସିଛି, ସେଥିପାଇଁ ମୁଁ ଆଜି ମାଟି ଟୟ କିଣିଛି। ମାଟିର ହରିଣ ଆଜି ମୁଁ କିଣିଛି।
କ'ଣ ହବ ମାଟି କଣ୍ଢେଇ କିଣିଲେ?
ପଲ୍ୟୁସନରୁ ଆମେ ବଞ୍ଚିପାରିବା, ପ୍ଲାଷ୍ଟିକ୍ ଜିନିଷ ଆମେ ୱେଷ୍ଟ ହେଉନି, ସେଥିପାଇଁ ମାଟି କଣ୍ଢେଇ ପରିବେଶ ପାଇଁ ସବୁଠୁ ଭଲ। ପ୍ଲାଷ୍ଟିକ୍ ଟୟ କିଛି ଭଲ ନୁହେଁ। ଏହା ଧରିକି ବହୁତ ଖୁସି ଲାଗୁଛି ଆଜି।
ଯାତ୍ରାକୁ ନେଇ କେବଳ ଲୋକେ ନୁହନ୍ତି, କୁନି ପିଲା ବି ବେଶ୍ ଖୁସି। କାରଣ ଡିଜିଟାଲ ପିଲା ଆଧୁନିକ ଯୁଗରେ ମାଟି କଣ୍ଢେଇଟିଏ କିଣି ନେବାକୁ ବେଶ୍ ଆଗ୍ରହୀ। କେହି କେହି କହିଥିଲେ ଏହା ପରିବେଶ ପ୍ରଦୂଷଣ ରୋକିବାରେ ବି ହେବ ସହାୟକ। ବ୍ରହ୍ମପୁରରୁ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।